ଝାରପଡା ଜେଲରେ ପରେଡ, କଏଦୀଙ୍କ ଉପରେ ନଜର ରଖିବାକୁ କମିଶନରେଟ୍ ପୋଲିସର ପରେଡ। ପେସାଦାର ଅପରାଧୀ, ନୂଆ ଅପରାଧୀଙ୍କ ସମ୍ପର୍କରେ ଜାଣିବାକୁ ଏହି ପରେଡରେ ସାମିଲ ହୋଇଛନ୍ତି ଏସିପି, ପିଓପିଡିର ଅଧିକାରୀ। ପିଓପିଡି ଇନଚାର୍ଜ ସମେତ ସବ୍ ଇନ୍ସପେକ୍ଟରଙ୍କ ପାଇଁ କମିଶନରେଟ୍ ପୋଲିସର ଏହା ଆୟୋଜନ। ଜେଲକୁ ଶେଷ ସପ୍ତାହରେ ଆସିଥିବା ଅପରାଧୀଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଯେଉଁ ଯେଉଁ ଅପରାଧୀ ଜେଲରୁ ବାହାରିଛନ୍ତି, ସେମାନଙ୍କର ଗତିବିଧି ଉପରେ ନଜର ରଖାଯାଉଛି। ଝାରପଡା ଜେଲରେ କେତେ ଅପରାଧୀ ଅଛନ୍ତି ଆଉ କେତେ ବାହାରିଛନ୍ତି, ସେ ନେଇ ଯାଞ୍ଚ କରିଛି ପୋଲିସ। ଜେଲରୁ ବାହାରିଥିବା ଅପରାଧୀଙ୍କ ରେକର୍ଡ ଓ ଗତିବିଧି ଯାଞ୍ଚ କରାଯାଇଛି। ବାହାରକୁ ଆସିବା ପରେ ସେମାନେ କ୍ରାଇମ୍ କରୁଛନ୍ତି, ତେଣୁ ନୂଆ ପୋଲିସ କର୍ମଚାରୀମାନଙ୍କୁ ଜାଣିବା ପାଇଁ ଏବଂ ଚିହ୍ନିବା ପାଇଁ ଏହି ଅଭିଯାନ ଆରମ୍ଭ ହୋଇଛି।
ଏଇଟା ଯେହେତୁ ଆମର କିଛି ନୂଆ ସବ୍ ଇନ୍ସପେକ୍ଟର ଆସିକି ଜଏନ୍ କରିଛନ୍ତି, ଆରାଉଣ୍ଡ 39, ତାଙ୍କର ଗୋଟେ ମାନେ ପ୍ରାକ୍ଟିକାଲ ନଲେଜ ପାଇଁ ତାଙ୍କୁ ଆମର ଯେଉଁଟା ସଣ୍ଡେ କରାହୁଏ, ସେଇଟାକୁ ଆମେ ଟିକେ ସମସ୍ତଙ୍କୁ ନେଇକି ଆଜି କରିଥିଲୁ। ଏଇଟା ଲାଷ୍ଟ 7 ଡେଜ୍ର ଯେଉଁଟାର ମାନେ ଯେତିକି ଇନ୍ ହେଲା ଆଉ ଯେତେ ଆଉଟ୍ ହେଲେ, ଯେଉଁମାନେ ଇନ୍ ହେଲେ ତାଙ୍କର ଫିଜିକାଲ ତାଙ୍କୁ ଦେଖାଯାଏ, ଯେଉଁମାନେ ଜେଲ୍ ପ୍ୟାରେଡ଼୍ରେ ଭାଗ ନିଅନ୍ତି, ପ୍ଲସ୍ ଡକୁମେଣ୍ଟ ଭେରିଫାଏ ହୁଏ ଯେଉଁମାନେ ଆଉଟ୍ ହେଇଛନ୍ତି ଲାଷ୍ଟ ଡେରେ। ତ 1 ତାରିଖରୁ 7 ତାରିଖ ଭିତର ୱିକ୍ର ଏଇଟା ହେଉଛି କାଲକୁଲେସନ୍ଟା ଆଜି ଦେଖାହେଇଥିଲା।